ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ବର୍ଷ ଅଧାରୁ ନୂଆ ସିଲାବସ୍, ନବମ ଦଶମ ପାଠ୍ୟକ୍ରମରେ ଯୋଡ଼ି ହେଲା ନୂଆ ବିଷୟ। Book review, project work, co curricular activities, basic IT ସ୍କିଲ୍କୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ପୁରସ୍କାର ପାଇଲା କନ୍ଧମାଳ ହଳଦୀ। ହଳଦୀ ଚାଷ ଉତ୍ପାଦନ ପାଇଁ ମିଳିଲା ଏନ୍ଆଇପି ଆୱାର୍ଡ। ଭାରତରେ କମୁଛି ଗରିବଙ୍କ ସଂଖ୍ୟା। 15 ବର୍ଷରେ 41.5 କୋଟି ଲୋକେ ଦରିଦ୍ର ସୀମାରେଖା ଉପରକୁ ଉଠିଛନ୍ତି, ୟୁଏନ୍ ରିପୋର୍ଟ। କଟକ ସମେତ ଦେଶର 15ଟି ସହର ଏବଂ ଆଖପାଖ କ୍ଷେତ୍ରରେ ଟ୍ରାଇ ପକ୍ଷରୁ କରାଗଲା ଡ୍ରାଇଭ୍ ଟେଷ୍ଟ। ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ହେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ନଭେମ୍ବର 9 ତାରିଖରେ ନେବେ ଦାୟିତ୍ୱ। ଭାରତ ଆସିବେ ମିଳିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍, ରହିବେ 3 ଦିନ। ନାଇଜେରିଆରେ ପ୍ରଳୟଙ୍କାରୀ ବନ୍ୟା, 600ରୁ ଅଧିକ ମୃତ, 23 ଲକ୍ଷ ଲୋକେ ପ୍ରଭାବିତ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ସିସୋଦିଆଙ୍କୁ ସିବିଆଇର ଜେରା। ଜେରା ପୂର୍ବରୁ ଦିଲ୍ଲୀ ରାସ୍ତାରେ ଗର୍ଜିଲେ ସିସୋଦିଆ। କଂଗ୍ରେସ ବାଛିଲା ନୂଆ ସଭାପତି, ଅଣଗାନ୍ଧୀ ହେବେ ମୁଖିଆ। ପ୍ରଦେଶ କାର୍ଯ୍ୟାଳୟରେ ଭୋଟ ଦେଲେ ସଦସ୍ୟ। ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀ, ସିଇଓମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଦୀପାବଳି ପୂର୍ବରୁ ଚାଷୀଙ୍କ ଖାତାକୁ ଗଲା 16,000 କୋଟି ଟଙ୍କା। ପିଏମ୍ କିଷାନର 12ତମ କିସ୍ତି ଟ୍ରାନ୍ସଫର କଲେ ମୋଦି। କଂଗ୍ରେସ ସଭାପତି ନିର୍ବାଚନରେ 97% ଭୋଟ, ବୁଧବାର ଗଣତି। ଇଞ୍ଜିନରେ ଖରାପ ଯୋଗୁଁ ଆଜାବ ପୋର୍ଟର ଜନବସତି ଅଞ୍ଚଳରେ କ୍ରାସ୍ ହେଲା ରୁଷ ଯୁଦ୍ଧ ବିମାନ। ଧାମନଗର ଉପନିର୍ବାଚନ, ନିର୍ବାଚନ ରଣାଙ୍ଗନରେ ପାଞ୍ଚ ପ୍ରାର୍ଥୀ। ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଟକରେ ଗାଡ଼ି ପଛରେ ବାନ୍ଧି ଯୁବକଙ୍କୁ ଦୌଡ଼ାଇବା ଘଟଣା, ଦୁଇ ଦୁର୍ବୃତ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ପୁଣି ଜେଲରେ ରହିବେ ଅର୍ଚ୍ଚନା, ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ ଆସୁଥିବା ବେଳେ ଆଜି ସରକାର ବଡ଼ ଘୋଷଣା କରିଛନ୍ତି। ଏଣିକି ଗୁଜରାଟବାସୀଙ୍କୁ ପ୍ରତିବର୍ଷ ମାଗଣାରେ ଦୁଇଟି ଲେଖାଏଁ ଏଲପିଜି ସିଲିଣ୍ଡର ମିଳିବ।